Hi friends, Cooking and Baking Delight ଆପଣଙ୍କୁ ସ୍ୱାଗତ। ଆଜି ଆମେ କୁକିଂ ଆଣ୍ଡ ବେକିଂ ଡିଲାଇଟ୍ ତରଫରୁ ଆଜି ଆମେ ଫାଷ୍ଟ ବ୍ଲଗ ପ୍ରିପାରେସନ୍ କରିବୁ। ଆଜି ଆମେ ଚିକେନ ବିରିୟାନୀ ପ୍ରିପାରେସନ୍ କରିବୁ। ଆମର ମେମ୍ବର ମାନେ ସବୁ ଆସିଅଛନ୍ତି। ଇଏ ଅନୁଭବ ମହାନ୍ତି।
ହାଏ।
ମିଷ୍ଟର ବଣ୍ଟି, ସେ ପିଆଜ ଛଡ଼େଇବା ବ୍ୟସ୍ତ ଅଛନ୍ତି। ଇଏ ମୋ ପୁଅ, ଇଏ ଆଳୁ ଚୋପା ଛଡ଼ଉଛି। ଇଏ ସୁଭାଷ, ବର୍ତ୍ତମାନ ସେ ରସୁଣ ଛଡ଼େଇବା ବ୍ୟସ୍ତ ଅଛନ୍ତି।
ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଏଇଟା ଆମର ଫାଷ୍ଟ ବ୍ଲଗ।
ଫ୍ରେଣ୍ଡସ୍, ଆମେ ଆଜି ବହୁତ ଏକ୍ସାଇଟେଡ୍ ହେଇକି ଅଛୁ, ଯାହାକି ଆମ ନିଜ ଚ୍ୟାନେଲର ପ୍ରଥମ ବ୍ଲଗ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କି କୁକିଂ ଆଣ୍ଡ ବେକିଂ ଡିଲାଇଟ୍ର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି।
ହାଏ, ମୁଁ ଆଜି ବହୁତ ଖୁସି ଅଛି ଏବେ।
କରନ୍ତୁ, ସେୟାର କରନ୍ତୁ।
Hello friends, Cooking and Baking ଡିଲାଇଟ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ କୁକିଂ ଆଣ୍ଡ ବେକିଂ ଡିଲାଇଟ୍ର ଗୋଟେ ମେମ୍ବରଟେ। ଆଜି ଆମର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ ଆମେ ଆଜି ଚିକେନ୍ ବିରିୟାନୀ କରିବା ପାଇଁ ଯାଉଛୁ। ତ ଚିକେନ୍ ବିରିୟାନୀ ପାଇଁ ଏପଟେ ଆମର ପ୍ରସ୍ତୁତ ଚାଲିଛି ଏପଟେ।
ବର୍ତ୍ତମାନ ଆମର ଆଜି ବିରିୟାନୀ ପାଇଁକି ସବୁ ପ୍ରିପାରେସନ୍ ଚାଲିଛି। ପିଲା ଆଜି ଆମର ସବୁ ବହୁତ। ବର୍ତ୍ତମାନ ଏବେ ଆମର ବିରିୟାନୀ ପାଇଁ ପିଆଜ ଫ୍ରାଏ ଚାଲିଛି। ଚାଲନ୍ତୁ, ଆମେ ଚିକେନ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିଦେବା। ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଦେବା। ଆଡ଼୍ କରିବା କିଛି ଦହି ସେଥିରେ ଆଡ଼୍ କରିବା। ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟେ ଛାଡ଼ିଦେବା, ହେଲେ ତାର ଟେଷ୍ଟଟା ଟିକେ ବେଟର କ୍ୱାଲିଟି ଆସିବ। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାକୁ ଟିକେ କଷିଦେବା। ପିଆଜ ଉପରେ ଅଦା ରସୁଣ ପେଷ୍ଟ ପକେଇବା, ତାକୁ ଟିକେ ସମୟ କଷିଦେବା। ତାପରେ ଆମେ ପିଆଜ ପକେଇବା। ତ ଅଦା ରସୁଣ ପେଷ୍ଟ ପଡ଼ିଗଲା। କ'ଣ କହିଲେ? ଅଦା ରସୁଣ ପେଷ୍ଟଟା ଟିକେ କଷିଗଲା ପରେ ତାପରେ ଟମାଟୋ କାଟିକି ପକେଇବା। ମସଲା କଷିଗଲାଣି, ଆମେ ଚିକେନ ପକେଇକି ଏଥର କଷି ନେବା। ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇଦେବା। ଆଡ଼୍ କରିବା, ଟିକେ ରୋଜ ୱାଟର ପକେଇବା। ମୋ ରାଇତା ପ୍ରସ୍ତୁତ ହେଇଗଲା, ଯେଉଁଟାକି ବିରିୟାନୀର ଅତି ପ୍ରିୟ। କ'ଣ କହିବି, ବିରିୟାନୀ ସେ ହେଇଗଲା, ତାକୁ ଆମେ ଟପ୍କୁ ଛାଣି ନେବା। ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ ହେଇଗଲା, ଚିକେନ ବିରିୟାନୀ।
କୁକିଂ ଆଣ୍ଡ ବେକିଂ ଡିଲାଇଟ୍ ତରଫରୁ ଦିଆଯାଇଥିବା ଭୋଜିଟା ଛୁଆମାନଙ୍କୁ କେମିତି ଲାଗୁଛି?
ଜୋରେ କହୁନ।
ଜୋରେ କହୁନ।
ଭଲ ହେଇଛି।
ଆଗକୁ ନୂଆ ନୂଆ ବ୍ଲଗ ଆସିବାର ଅଛି। ଆଉ ଆପଣ ଫ୍ରେଣ୍ଡ ମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ହେଲା ହଉଛି କୁକିଂ ଦ ବେକିଂ ଡିଲାଇଟ୍ ଓଡ଼ିଶାର ନମ୍ବର 1।
ଜୟ ହୋ।
ଖାଇବା ସବୁ କେମିତି ହେଇଥିଲା?
ଭଲ ହେଇଥିଲା।
ଏଇଟା ଆମର ଫାଷ୍ଟ ବ୍ଲଗ। ଆମେ Cooking and Baking Delight Odisha number 1 କରିବା।
କରିବା।
ଏଇଠି ଆଜି ବ୍ଲଗ୍ଟି ଶେଷ ହେଇଛି। ତ ସମସ୍ତେ କୁକିଂ ଆଣ୍ଡ ବେକିଂ ଡିଲାଇଟ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ, ଆଉ ଯେମିତି ଓଡ଼ିଶାର ନମ୍ବର 1 ହବ ଚ୍ୟାନେଲଟି। ତ
ଆମର ଚ୍ୟାନେଲ କୁକିଂ ଆଣ୍ଡ ବେକିଂ ଡିଲାଇଟ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ କି ଆପଣଙ୍କୁ କ'ଣ କ'ଣ ନୂଆ ନୂଆ ରେସିପି ଦରକାର ଏବଂ ଆମ ଚ୍ୟାନେଲକୁ ନମ୍ବର 1 କରନ୍ତୁ ଓଡ଼ିଶାର।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଜୟ ବାଡ଼ି ଚାଲ।